ସେମିତିରେ ମୋ ସାଇକଲ ତ ଦେଖିଲେ କେହି ତା ପାଖରେ ଠିଆ ହେବାକୁ ବି ଡରିବେ। ଆଉ ମୋ ସାଇକଲ ଏମିତି କାଦୁଅ ହେଇଛି, ଟ୍ରାକ୍ଟରକୁ ବି ଇଏ ଟପେଇ ଦବ। ଟ୍ରାକ୍ଟର ବି ଏତିକି କାଦୁଅ ହେଇନଥିବ ବିଲରେ ପଇଥିଲେ, ହଳ ବିଲରେ। ଆଉ ଦେଖିଲା ବେଳକୁ କାଲି ପରିବା ପାଇଁ ଯାଇଥିଲି, ତା ବ୍ରେକ୍ ଗ୍ରୀପ୍ କିଏ ଖୋଲିକିନା ଆସି ନେଇଯାଇଛି। ମୋର ଗ୍ରୀପ୍ ଏତେ ଭଲ ଲାଗିଲା ତାକୁ ଯେ ସେ ଗୋଟାଏ ପଟ ହିଁ ଖୋଲି ନେଇଯାଇଛି। ସେଥିପାଇଁ ମାର୍କେଟରୁ ଦିଟା ନେଇଯାଇଥିଲି, ଆଉ ଗୋଟାଏ ନୂଆ ଲଗେଇ ଦେଇଥିଲି, ଆଉ ଗୋଟେ ପୁରୁଣା ଲଗେଇ ଦେଇଥିଲି। ଆଉ ନୂଆଟା ନେଇକିନା ଭାବିଲି ଘରେ ଥୋଇଦେବି, ଆଉ କେତେବେଳେ ଖରାପ ହେଲେ କି ଛିଣ୍ଡି ଛାଣ୍ଡି ଗଲେ ଲଗେଇଦେବି। ସେଥିପାଇଁ ତାକୁ ବଜାରକୁ ପଳାଇଥିଲି। ଆମ ଏ ଦୋକାନ ପାଖେ ଜଣ ଦୋକାନ, ସିଏ ତ ଦୋକାନ ଛାଡ଼ିକିନା ପଳେଇ ଯାଉଛନ୍ତି, ଆଉ ପୁରା ଦୋକାନ ନାହିଁ ଖାଲି କରୁଛନ୍ତି। ଆଉ ସାଙ୍ଗକୁ ଦେଖିଲା ବେଳକୁ ଏଟା ଦୋକାନ ଏଠି ଯାଇଛି, ତାଙ୍କ ଦୋକାନ ପାଇଁ ଚା କପ୍ ନେଇକି ଯାଉଛି। ଆଉ ମୁଁ ଆସିକିନା ତା ମୋ ତ ଜରି ନେବାର ଥିଲା, କିଲିଖିଆ ଜରି। ଆଉ କିଲିଖିଆ ଜରି ଗୋଟେ ବଣ୍ଡଲ ନେଇ ଆଇଲି। ସାଇକଲ ତ ସିଆ ନଥିଲା, ମୁଁ ସାଇକଲ ଆଣିଥିଲି, ତାକୁ କହିଲି ତୁ ଚଲା। ସେଥିପାଇଁ ସେ ଚଲେଇକି ଆଣି ଆମ ଦୋକାନରେ ଛାଡ଼ିଦେଲା। ଆସିକି ଦେଖିଲା ବେଳକୁ ଇଏ ସିପୁ ତାର ପଳେଇ ଯାଇଛି। ସିପୁ ଆସିକିନା ଗୋଟେ ଅଇନା କିଣିଦେଇଛି। କହିଲା କି ଅଇନା ମୋ ଗାଡ଼ିରେ ଲଗେଇ ବୁଲିବ। ମୁଁ କହିଲି ଗୋଟେ ପଟ ତ ଗାଡ଼ିରେ ଲଗେଇବୁ। କହିଲା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଦିଟା, ଦେଖିଲା ବେଳକୁ ଆସିଛି ଗୋଟେ, ଆଉ ଏମିତିକା ହବ କି? ଆଉ ମୁଁ କହିଲି ନାଇଁ, ହବନି। ଆଉ ସେଥିପାଇଁ ମୁଁ ଦୋକାନ ବନ୍ଦ ବାନ୍ଦ କରିକି ପଳେଇ ଆଇଲି। ଆଉ ଏମିତିକା ହିଁ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।